ଗଜପତିରେ ରୋଡ୍ ଶୋରେ ସୀମିତ ବିଶ୍ବ ଐତିହ୍ୟ ଦିବସ। ସମଗ୍ର ବିଶ୍ୱରେ ପ୍ରତିବର୍ଷ ଏପ୍ରିଲ ମାସ 18 ତାରିଖରେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଥିବା ଐତିହ୍ୟଗୁଡ଼ିକୁ ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷଣ କରି ରଖିବା। ବିଶ୍ୱରେ ଅନେକ ଐତିହ୍ୟ ରହିଛି, ଯାହାକି ହଜାର ହଜାର ବର୍ଷ ପୁରୁଣା ଅଟେ। ତାକୁ ବିଭିନ୍ନ ଦେଶର ସରକାରମାନେ ତାର ସୁରକ୍ଷା ଓ ସଂରକ୍ଷଣ ଦାୟିତ୍ୱ ନେଇ ପର୍ଯ୍ୟଟନ କ୍ଷେତ୍ର ଭାବେ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସେହି ଦେଶଗୁଡ଼ିକର ଆର୍ଥିକ ବିକାଶରେ ମଧ୍ୟ ସହାୟକ ହୋଇପାରୁଛି। ଏଭଳି କ୍ଷେତ୍ରରେ ଆମ ଦେଶ ଓ ରାଜ୍ୟ ମଧ୍ୟ କୌଣସି ଗୁଣରେ ପଛରେ ପଡ଼ିନି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଐତିହ୍ୟ ରହିଛି, ଯାହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସେଥିମଧ୍ୟରୁ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଏନ୍ ପ୍ୟାଲେସ୍। ବିଏନ୍ ପ୍ୟାଲେସ୍ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ମୂକସାକ୍ଷୀ ଭାବେ ପରିଗଣିତ ହେଉଛି। ଗଜପତି ରାଜବଂଶୀୟଙ୍କ ଦ୍ୱାରା ଊନବିଂଶ ଶତାବ୍ଦୀର ଶେଷ ସମୟ ଏବଂ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନିର୍ମାଣ ହୋଇଥିଲା। ସେହି ସମୟରେ ତାହା ଇଣ୍ଡୋ ୟୁରୋପୀୟ ଶୈଳୀରେ ନିର୍ମାଣ ହୋଇଥିଲା। ଐତିହ୍ୟ ସମ୍ପନ୍ନ ବିଏନ୍ ପ୍ୟାଲେସଟି ପାରଳାଖେମୁଣ୍ଡି ସହରର ତାବିତିପୁର ରାଜସ୍ୱ ମୌଜାର ଖାତା ନମ୍ବର 93ରେ ଏହି ସୌଧ ଓ ସମଗ୍ର ପରିସରଭୁକ୍ତ ରହିଛି। ବିଏନ୍ ପ୍ୟାଲେସର ପରିସରର ମୋଟ ଆୟତନ 20 ଏକର 563 ଡେସିମିଲ ହୋଇଥିବା ବେଳେ ଐତିହ୍ୟ ନିବାସଟିର କ୍ଷେତ୍ରଫଳ 64,549 ବର୍ଗଫୁଟ ଅଟେ। ଏହା ଦ୍ୱିତଳ ବିଶିଷ୍ଟ ସୌଧ ହୋଇଥିବା ବେଳେ ଏଥିରେ ମୋଟ 24ଟି କୋଠରୀ ରହିଛି। ଏହି ସୌଧଟି ଜର୍ମାନୀ ଇଞ୍ଜିନିୟରିଂ ମାନଙ୍କ ନକ୍ସା ଓ କାରିଗର କୌଶଳରେ ଏହି ଐତିହ୍ୟ ପ୍ରାସାଦଟି ନିର୍ମାଣ ହୋଇଥିଲା। ଏଥି ନିମନ୍ତେ ସେତେବେଳେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଅନୁମାନ କରାଯାଉଛି। ଏହି ଦ୍ୱିତଳ ସୌଧରେ ଅଣ୍ଡରଗ୍ରାଉଣ୍ଡ ଗୃହ ମଧ୍ୟ ରହିଥିଲା, ଯାହାକି ଓଡ଼ିଶାରେ ପ୍ରଥମ ଥିଲା। ଏହାର ପରିସରରେ ପ୍ରାକୃତିକ ପରିବେଶ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଭରା ଥିଲା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏହି ପ୍ରାସାଦର ଦାୟିତ୍ୱ ରାଜପରିବାର ନିୟନ୍ତ୍ରଣରେ ରହିଥିଲା, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ସହ ସଠିକ୍ ପରିଚାଳନା ହେଉଥିଲା। କିନ୍ତୁ ସମୟକ୍ରମେ ଐତିହ୍ୟ ସୌଧଟି ସରକାର ହାତକୁ ନେଲେ। ଏହା ପରଠୁ ଏହାର ବିପର୍ଯ୍ୟୟ ଓ ଅବକ୍ଷୟ ହେବାର ଭିତ୍ତିଭୂମି ପଡ଼ିଲା। କିଛି ବର୍ଷ ଏହି ଐତିହ୍ୟ ସମ୍ପନ୍ନ ବିଏନ୍ ପ୍ୟାଲେସ୍ ସୌଧଟି ଶିକ୍ଷା ବିଭାଗ ଅଧୀନରେ ରହିଲା ଏବଂ ପରେ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର ହୋଇଯାଇଛି। କିଛି ବର୍ଷ ପୂର୍ବେ ସରକାର ଏହାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ମାନ୍ୟତା ପ୍ରଦାନ ଦେବା ପରେ ଯେଉଁଭଳି ଭାବେ ଏହି ଐତିହ୍ୟ ସମ୍ପନ୍ନ ବିଏନ୍ ପ୍ୟାଲେସ୍ ସୌଧଟିର ରକ୍ଷଣାବେକ୍ଷଣ କରିବା କଥା, ତାହା କରାଯାଉନାହିଁ। ଯଦି ବା କରାଯାଉଛି, ତାହା ସଭା ସମିତି ଓ ବଡ଼ ବଡ଼ିଆଙ୍କ କାଗଜ କଲମରେ ଆବଦ୍ଧ ହୋଇଯାଇଛି। ଐତିହ୍ୟ ସମ୍ପନ୍ନ ଭିତ୍ତିଭୂମିରେ ପରିପୂର୍ଣ୍ଣ ଥିବା ଗଜପତି ଜିଲ୍ଲାକୁ ଜଣେ ସ୍ଥାୟୀ ପର୍ଯ୍ୟଟନ ଅଧିକାରୀ ନିଯୁକ୍ତି କରାଯାଇପାରିନାହିଁ। ଏହି ସୌଧଟି ଧ୍ୱଂସାଭିମୁଖୀ ଆଡ଼େ ଗତି କରୁଛି। ସୌଧଟିର ଛାତ ଫାଟିଗଲାଣି। ସୌଧଟିର ଅନେକ ସ୍ଥାନରେ ଗଛ ଉଠି ଯାଇଛି। କାନ୍ଥ ଗୁଡ଼ିକ ଫାଟି ଆଁ କରି ରହିଛି। ସେହି ସମୟରେ ରେଙ୍ଗୁନରୁ ଆସିଥିବା କାଠରେ ନିର୍ମାଣ ହୋଇଥିବା କବାଟ, ଝରକା ଓ ଦ୍ୱାରବନ୍ଧ ଗୁଡ଼ିକ ଅବସ୍ଥା ନ କହିଲେ ଭଲ। ସରକାର ଓ ଜିଲ୍ଲା ପ୍ରଶାସନ ଏହି ସୌଧଟିର ବାସ୍ତବ ସ୍ଥିତି ପରୀକ୍ଷିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହାର ରକ୍ଷଣାବେକ୍ଷଣ କୌଣସି ସ୍ଥାୟୀ ସୁରକ୍ଷା କର୍ମଚାରୀ ନିଯୁକ୍ତି ଦେଇନାହାନ୍ତି। କିନ୍ତୁ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଲୋକ ମହୋତ୍ସବ, ସଭା ସମିତି ଗୁଡ଼ିକରେ ସୁନ୍ଦର ଫଟୋ ରଖାଯାଇ ଲୋକଙ୍କ ଉଦ୍ଦେଶ୍ୟରେ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶନ କରାଯାଉଛି।
କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଅଧିକାରୀ ଓ ଅତିଥି ଭାବେ ଆସୁଥିବା ନେତା, ମନ୍ତ୍ରୀ, ଜନପ୍ରତିନିଧି, ବଡ଼ ବଡ଼ିଆ ସରକାରୀ ବାବୁମାନେ ଉପଯୁକ୍ତ ତଥ୍ୟ ନ ଜାଣି ସୁନ୍ଦର ଢଙ୍ଗରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ବିଏନ୍ ପ୍ୟାଲେସ୍ ବିଷୟରେ ଅତି ସୁନ୍ଦର ସାହିତ୍ୟିକ ଭାଷାରେ ନିଜ ନିଜର ଭାଷଣ ପ୍ରଦାନ କରୁଛି ଆଉ ମାରିଥାନ୍ତି। ଏତେ ଗଲା ବଡ଼ ବଡ଼ିଆମାନଙ୍କ କଥା, ଆଉ ଯେଉଁମାନେ ଏହାର ଦାୟିତ୍ୱରେ ରହୁଛନ୍ତି, ସେମାନେ ବିଶ୍ୱ ଐତିହ୍ୟ ଦିବସ କିମ୍ବା ଅନ୍ୟାନ୍ୟ ଦିବସ ପାଳନ ଅବସରରେ କିଛି ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଶୋଭାଯାତ୍ରା କରି ନିଜର ଦାୟିତ୍ୱ ତୁଲାଇ ଚୁପ୍ ହୋଇ ବସିପଡ଼ନ୍ତି। ଏଭଳି କାର୍ଯ୍ୟକଳାପକୁ ଦେଖିଲେ ଐତିହ୍ୟ ସମ୍ପନ୍ନ ତଥା ସ୍ୱତନ୍ତ୍ର ପ୍ରଦେଶ ଗଠନର ଅନ୍ୟତମ ମୂକସାକ୍ଷୀ ସାଜିଥିବା ବିଏନ୍ ପ୍ୟାଲେସ୍ର ରକ୍ଷଣାବେକ୍ଷଣ ଓ ସଂରକ୍ଷିତ କରିବା ବ୍ୟବସ୍ଥା ଏକ ନାମ ଫଳକରେ ସୀମିତ ରହିଲା ପରି ଜଣାପଡ଼ୁଛି। ଯଦି ଏହି ପ୍ୟାଲେସ୍ଟି ଆଜିକାର ସ୍ଥିତିରେ ରହେ, ତେବେ ତାହା ଧ୍ୱଂସସ୍ତୂପରେ ପରିଣତ ହେବା ସହ ଭବିଷ୍ୟତ ପିଢ଼ି ପାଇଁ କେବଳ ଫଟୋ ଚିତ୍ରରେ ଦୃଶ୍ୟମାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।